ରାଜ୍ୟରେ ଥମୁନି ମେଣ୍ଟ ଚର୍ଚ୍ଚା ଏବଂ ୟା ଭିତରେ ଲଗାତାର ଭାବେ ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ। ଗତକାଲି ହଠାତ୍ ଅଚାନକ ଗସ୍ତ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଦିଲ୍ଲୀ ଗସ୍ତ କଲେ। ତାଙ୍କ ସହିତ ବିଜୟ ପାଲ ସିଂ ତୋମାର ଏବଂ ଲତା ଉସେଣ୍ଡି, ତା ସହିତ ଅନେକ ତୁଙ୍ଗ ନେତାମାନେ ଦିଲ୍ଲୀ ଯାଇଛନ୍ତି। ଏବଂ ଏଇ ସେମାନଙ୍କ ଦିଲ୍ଲୀ ଗସ୍ତ ପରେ ଆଜି ଯେତେବେଳେ ସେମାନେ ଆଲୋଚନା କରିବେ, ଦିଲ୍ଲୀରେ କ'ଣ ଆଲୋଚନା କରିବେ ତା ଉପରେ ନଜର। ରାଜନୀତି ସମୀକ୍ଷକ କହୁଛନ୍ତି ମେଣ୍ଟ ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇଯାଇଛି, କିନ୍ତୁ ଆସନ ବୁଝାମଣାକୁ ନେଇ ହୁଏତ ସ୍ଥିର ହେଇପାରୁନି ଏବଂ ଆସନ ବୁଝାମଣାକୁ ନେଇ ବର୍ତ୍ତମାନ ଆଲୋଚନା ହେଉଛି। କିନ୍ତୁ ବଡ଼ କଥା ହେଉଛି, ତମାମ ନେତୃବୃନ୍ଦ ଯେତେବେଳେ ପ୍ରତ୍ୟାଖ୍ୟାନ କରୁଛନ୍ତି ମେଣ୍ଟକୁ ନେଇ ଏବଂ ଅନ୍ୟପଟେ ଗତ 2 ଦିନ ଭିତରେ ଯେଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ଦେଲେ ଯେ ମିଥ୍ୟା ଓ ଗୁଜବକୁ ବିଶ୍ୱାସ କର ନାହିଁ ଏବଂ ରାଜନୀତିରେ ସବୁଠାରୁ ଖରାପ ଜିନିଷ ହେଉଛି ମିଥ୍ୟା ଓ ଗୁଜବ, ତେଣୁ କ'ଣ ସେ ଇଙ୍ଗିତ କରୁଛନ୍ତି? ବର୍ତ୍ତମାନ ଯେତେବେଳେ ବିଜେପିର ନେତୃବୃନ୍ଦ ଦିଲ୍ଲୀ ଯାଇଛନ୍ତି, ୟା ପରେ କ'ଣ ଦେଖିବାକୁ ମିଳିବ ରାଜନୈତିକ ସମୀକରଣ, ୟା ଉପରେ ମଧ୍ୟ ନଜର ରଖନ୍ତୁ। କିନ୍ତୁ ପୁରା ରାଜ୍ୟ ଅପେକ୍ଷା କରିଛି ମେଣ୍ଟ ହେଉଛି ନା ନାହିଁ, ନା ମେଣ୍ଟ ଚର୍ଚ୍ଚା କେବଳ ଚର୍ଚ୍ଚାରେ।